ବେଶୀ ଭିଡ଼ ବାଦାମବାଡ଼ି ଟ୍ରାଫିକ୍ ପାଖରେ ବେଶୀ ଭିଡ଼, କାରଣ 3ଟା 3:30ରୁ ଲୋକମାନଙ୍କର ସେଠି ଯିବା ଆସିବା ସମୟ, ସ୍କୁଲରୁ ପିଲାମାନେ ଫେରୁଥିବେ, ବେଶୀ ଭିଡ଼ ସେଥିପାଇଁ ହୁଏ। ଆମେ ସେଇପଟ ଦେଇ ଯାଉଥିଲୁ। କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ଆପଣମାନଙ୍କ ସହ ସେୟାର କରୁଛୁ। ବହୁତ ଜୋର ଭିଡ଼ ଅଛି ଏଠି। ଶୀତ ଟିକେ ବି ପଇଲାଇ, ଥଣ୍ଡାଳିଆ ଟିକେ ଲାଗୁଛି ଗାଡ଼ି ଚଲେଇଲା ବେଳକୁ। ଆଉ କ'ଣ କରିବା, ବେଳା ତ ଖରାପ ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗକୁ। ଆଜି ଆମେ କଟକର ବାରବାଟୀ ସାଇଡ଼୍ ଯିବା। ସେଠି ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ରାତି ଭ୍ୟୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ, କେମିତି ମୁଁ ଲାଗୁଛି। ଏଠି ତ ବହୁତ ସାରା ମୁଁ କହିଦେଲେ ସରିଯିବ। ଚାଲନ୍ତୁ ଭିଡ଼ିଓ ଦେଖିବା, ତାପରେ କଥା ହେବା ଲାଷ୍ଟକୁ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ପକେଇବି ନ୍ୟୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ଇଏ ଆମର ବାରବାଟୀର ଚାରି ଛକ। ଗୋଟେ ପଟ ସାଇଡ଼୍ ଯାଇଛି ଚଣ୍ଡୀ ମନ୍ଦିର ପଟକୁ, ଆଉ ଗୋଟେ ନଈବନ୍ଧ, ଆଉ ଗୋଟେ ବାଦାମବାଡ଼ି ରାଣୀହାଟ ପଟକୁ, ଚାରିପଟକୁ ଅଛି। ବି ବଢ଼ିଆ ଲାଗୁଛି ଦେଖିବା ବେଳକୁ ରାତିରେ। ରାତି ଭିଉଟା ବି ମସ୍ତ ଲାଗୁଛି। ଲୋକମାନଙ୍କ ଦେଖୁଛନ୍ତି ଜନସ୍ରୋତ ପୁରା ଏଇଠି ସବୁବେଳେ କିଚିରି ମିଚିରି ହିଁ ଗାଡ଼ି ଯାଉଛି ଆଉଛି। ଦେଖନ୍ତୁ, ଏଇଟା ବାରବାଟୀର ପଛପଟ, ଯେଉଁଠି ଲୋକମାନେ ବସନ୍ତି। ସେଇ ବାରବାଟୀ ମଝିର ଏଇଟା ପଛପଟ, ଯେଉଁଠି ଲୋକମାନେ ବସି ଖେଳ ଦେଖନ୍ତି। ଗାଡ଼ି ଯିବା ଆସିବା ହେଉଛି ରାତିରେ, ପୁରା କାକର ପଇଲାଇ, ଶୀତଟି ବି ଲାଗୁଛି। ଦେଖନ୍ତୁ ଏପଟେ ଏଇ ପୋଜିସନଟା ମସ୍ତ ଲାଗୁଛି। ଦେଖନ୍ତୁ ଏପଟେ କ'ଣ ବାଁ ପଟେ ଲାଇଟ୍ ଫାଇଟ୍ ପଡ଼ୁଛି। ଚାଲନ୍ତୁ ଆମେ ସେପଟେ ଟିକେ ମାଡ଼ିଯିବା, ଯେଉଁଠୁ ଲାଇଟ୍ ଆସୁଛି ସେଠିକି ଯିବା। ଦେଖନ୍ତୁ ନୂଆ ଜିନିଷ, ଓ ମାଇ ଗଡ୍! ଆପଣମାନଙ୍କୁ ଭଲ ଲାଗୁଥିବ, କାରଣ ରାତିରେ ଲାଇଟିଂ କରୁଛି, ପାଣି ଭିତରୁ ଲାଇଟିଂ ଆସୁଛି। ଏଇଟା ଆମର ବାରବାଟୀ ଦୁର୍ଗ ପାଖାପାଖି, ବାରବାଟୀ ଷ୍ଟାଡ଼ିୟମର ବ୍ୟାକ୍ ସାଇଡ଼୍ରେ ଇଏ ଦୃଶ୍ୟ ଦେଖିବାକୁ ମିଳିବ। ରାତି ଭିଉଟା ମସ୍ତ ଲାଗୁଛି। ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ, ଭଲ ଲାଗିବ। ମୁଁ ଦେଖିନଥିଲି କେବେ, ପ୍ରଥମ ଥର ଦେଖିଲି। ଲୋକମାନେ ବି ଗାଡ଼ି ରଖିକିରି ଏଠି ଦେଖୁଛନ୍ତି। ଏପଟେ ସବୁ ପଡ଼ିଛି ଛୋଟ ଠେଲା ଗାଡ଼ି, ଖିଆପିଆ କରୁଛନ୍ତି। ଆମେ ବି ମାଡ଼ିଯିବା, ଆମକୁ ବି ଭୋକ ଲାଗିଲାଣି। ମୋତେ ବି ଗୋଟେ ହାତରେ ମୋବାଇଲ ଧରିକିରି ରେକର୍ଡ଼ିଂ କରିକିରି ଗାଡ଼ି ଚଲେଇଲା ବେଳକୁ ଅସୁବିଧା ହେଉଛି, ସେଥିପାଇଁ ମୋବାଇଲ ଭୁଲି ଯାଉଛି। ଲୋକମାନେ ମୋତେ ସମସ୍ତେ ଦେଖୁଛନ୍ତି। ଏଇଠି କିଛି ଲୋକମାନେ ଫଟୋ ଉଠାଉଛନ୍ତି, କିଛି ସ୍ତ୍ରୀ ଲୋକ। ଏଇଟା ଖରାପ ହେଇଯାଇଛି ବୋଧେ। ଆମେ ଆମର ଫଟୋ ଭିଡ଼ିଓ ସବୁ କରିଦେବା, ଆଉ ଆମର କ'ଣ ଅଛି, ଯୁଆଡ଼େ ଯିବା ମାଟି ଯିବା। କେମିତି ଲାଗୁଛି ଆପଣମାନେ ଦେଖନ୍ତୁ, ଏଇ ଜିନିଷଟା କେମିତି ଲାଗୁଛି। ଓ ମାଇ ଗଡ୍! ଚାଲ ପଳେଇବା। ଦେଖିପାରୁଥିବେ ଯେଉଁ ଲାଇଟ୍ଟା ଜଳୁଛି, ସେଠିକି ଯିବା ଆମେ, ଗାଡ଼ି ରଖିବା, କ'ଣ ହେଉଛି ଦେଖିବା ଆଗେ। ଏଠି କ'ଣ ପାଇଁ ଏଠି ଗୋଟେ ସେଲିବ୍ରିଟି ବୋଧେ ଆସୁଛନ୍ତି ଏଠିକି, ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ଏଠିକି କିଛି ଆସିବେ।
ଚାଲନ୍ତୁ ମାଡ଼ିଯିବା, ତାପରେ ଦେଖିବା। ମୁଁ ଆଗରୁ କହିଦେଉଛି, କାରଣ ମୁଁ ଏଠି ଚାଲୁଛି, ଲୋକମାନେ ସବୁ ଅନଉଛନ୍ତି, ମୋ କ୍ୟାମେରା ହଲିବ, ଦୟାକରି କ୍ଷମା କରିଦେବେ। ମୁଁ ଦେଖେଇବି, ଗୋଟି ପରେ ଗୋଟେ ଦେଖେଇବି, କାଟିଦେଲେ ଛୋଟ ହେଇଯିବ।
ପ୍ରଥମ ଥର ପାଇଁ କିଲା ସମ୍ମୁଖ ଉପର ବାଲିଯାତ୍ରା ପଡ଼ିଆରେ ସାତସାହି କଟକ ନୃତ୍ୟ ଉତ୍ସବରେ ପାଳନ ହେବାକୁ ଯାଉଥିବା ଭଳିକି ଭଳି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ମୀନା ବଜାର ଓ ପିଲାମାନଙ୍କ ପାଇଁ ବିଭିନ୍ନ ଦୋଳି ମଧ୍ୟ ପଡ଼ିବ।
ଆମ ରାଜ୍ୟ ସହ ଦେଶର ବିଭିନ୍ନ ରାଜ୍ୟର ସାମଗ୍ରୀ ଏ ବର୍ଷ ମେଳାର ମୁଖ୍ୟ ଆକର୍ଷଣ ହେବ।
ଭଳିକି ଭଳି ନୃତ୍ୟ ଗୀତ ସାଙ୍ଗକୁ ଖିଆପିଆ, କିଣାକିଣି, ଦୋଳିର ମଜା ସମସ୍ତଙ୍କ ମନକୁ ହରିନେବ।
ସାତସାହି କଟକ ନୃତ୍ୟ
ଡିସେମ୍ବର 10ରୁ 18 ପର୍ଯ୍ୟନ୍ତ, 10ରୁ 18 ପର୍ଯ୍ୟନ୍ତ।
ରାଜ୍ୟ ଓ ରାଜ୍ୟ ବାହାରର
ଏଠି 10ରୁ 18 ପର୍ଯ୍ୟନ୍ତ ଏଠି ଯେତେକ ଷ୍ଟାର ମାନେ ଅଛନ୍ତି, ସବୁ ଆସିବେ।
ରଙ୍ଗମଞ୍ଚରେ ଆଧୁନିକ ନୃତ୍ୟ, ଶାସ୍ତ୍ରୀୟ ଗୀତ, ଆଧୁନିକ
ଶୁଣିପାରୁଥିବେ, ସମସ୍ତେ ଆସିବେ। ଆପଣ ଆସନ୍ତୁ, ବୁଲାବୁଲି କରନ୍ତୁ। ଭଲ ପଡ଼ିଛି ଷ୍ଟଲ୍, ଦେଖିବେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ମୁଁ ତ ଆସିଲି, ବୁଲିଗଲି, ମୋତେ ଭଲ ଲାଗିଲା। ଦେଖାଯିବ, 8-10 ତାରିଖରେ ଆସିବା, ଏବେ ସମୟ ହେଇନି, ଦେଖିବା। ଆପଣ ଆସନ୍ତୁ। ଷ୍ଟଲ୍ଟା ଏଇଠି ପଡ଼ିଛି। ଏଠି ଖାଲି ବୁଲାବୁଲି ନୁହଁ, ଥାଲାସେମିଆ ଆଉ ବ୍ଲଡ଼ର କୌଣସି ପେସେଣ୍ଟ ମାନେ ବି ତାଙ୍କୁ କିଛି ପୁରସ୍କାର ଦିଆଯିବ। ବ୍ଲଡ଼ର ଡିଜିଜ୍, ଥାଲାସେମିଆ ହେଉ କି BMT patient ହେଉ, ଯେଉଁମାନେ ଛୋଟ ପିଲା ଅଛନ୍ତି, ତାଙ୍କୁ କିଛି ରୋଗ ହେଇଛି, ସେମାନଙ୍କ ପାଇଁ କିଛି ପ୍ରାଇଜ୍ ରହିଛି, ପୁରସ୍କାର ରହିଛି, ସେମାନଙ୍କୁ ପୁରସ୍କୃତ ବି କରାଯିବ। ବହୁତ ସାରା ଓଡ଼ିଆ ହିନ୍ଦୀ ଷ୍ଟାର ମାନେ ବି ଆସୁଛନ୍ତି ଏଠିକି। ଆସନ୍ତୁ, ଆପଣ ବୁଲାବୁଲି କରନ୍ତୁ। 10ରୁ 18 ପଡ଼ିବ, 10ରୁ 18 ପର୍ଯ୍ୟନ୍ତ ପଡ଼ିବ। ତାରି ଭିତରେ ଆସିକିରି ବୁଲି ପାରିବେ। ଆଉ ସନ୍ଧ୍ୟା 7ଟାରେ ବୋଧେ ଆରମ୍ଭ ହେବ। ଆଉ